ସୁରଡ଼ା ଗ୍ରାମରେ ଥିବା କୁଶଳେଶ୍ୱର ମନ୍ଦିର ଖୁବ୍ ପ୍ରସିଦ୍ଧ ଓ ଚର୍ଚ୍ଚିତ। ପ୍ରତ୍ୟେକ ପୀଠଙ୍କର ରହିଛି କିଛି ସ୍ୱତନ୍ତ୍ର କିମ୍ବଦନ୍ତୀ। ଏମାନଙ୍କ ମଧ୍ୟରୁ କୁଶଳେଶ୍ୱର ମନ୍ଦିର ଅନ୍ୟତମ। ବଲାଙ୍ଗୀର ଜିଲ୍ଲା ସହ ସହର ମଧ୍ୟରେ ଥିବା ଦେବାଦେବୀଙ୍କ ପୀଠଗୁଡ଼ିକ ପରିସରରେ ପ୍ରକୃତିର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବାବେଳେ ଏବେ ଧୀରେ ଧୀରେ ସହର ମଧ୍ୟ ପରିବର୍ତ୍ତନଶୀଳ ହେବାରେ ଲାଗିଛି। ତେବେ ଏହି ଜିଲ୍ଲା ସହ ସହରରେ ଥିବା ଦେବାଦେବୀଙ୍କ ଆବିର୍ଭାବ କାହିଁ କେତେ ପିଢ଼ିରୁ ରହିଆସିଥିବା ବେଳେ ଏହି ପୀଠର ମାନ୍ୟତା ତଥା ଗାଥା ରହିଛି, ଯେଉଁଥିରେ ପୂଜା ପାଉଛନ୍ତି ଦେବାଦେବୀ। ପୌରାଣିକ ସମୟରୁ ଏହି ପୀଠ ଏବଂ ଦେବାଦେବୀଙ୍କ ସ୍ୱତନ୍ତ୍ର କିମ୍ବଦନ୍ତୀ ରହି ପୂଜା ପାଉଛନ୍ତି ନିଜ ନିଜ ପୀଠରେ ଏବଂ ପ୍ରତି ପୀଠ ସହ ଦେବାଦେବୀଙ୍କ ବିଶେଷତ୍ୱ ମଧ୍ୟ ରହିଛି, ଯେଉଁଥିରେ ଭକ୍ତ ଓ ଶ୍ରଦ୍ଧାଳୁ ଦେବାଦେବୀଙ୍କ ଭକ୍ତିରେ ବିଭୋର ମଧ୍ୟ ହୋଇଥାନ୍ତି ଏବଂ ନିଜ ନିଜ ରଖିଥିବା ମନସ୍କାମନା ପୂର୍ଣ୍ଣ ପରେ ଭକ୍ତିଭାବ ଦ୍ୱିଗୁଣିତ ହୋଇ ରହିଥାଏ, ଯାହାଫଳରେ ହଜାର ହଜାର ସଂଖ୍ୟାରେ ପ୍ରତିବର୍ଷ ବିଭିନ୍ନ ସହର, ରାଜ୍ୟ ଓ ଗ୍ରାମାଞ୍ଚଳଗୁଡ଼ିକରୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥାଏ ଏହି ପୀଠଗୁଡ଼ିକୁ। ତେବେ କାହିଁ କେତେ ପିଢ଼ି ତଥା ପୌରାଣିକ କାଳରୁ ଏହି ଦେବାଦେବୀଙ୍କ ଆବିର୍ଭାବର ସୂଚନା ମଧ୍ୟ ରହିଛି, ଯାହା କିମ୍ବଦନ୍ତୀ ଭାବେ ଖୁବ୍ ପରିଚିତ। ସେହିପରି ଜିଲ୍ଲା ପରେ ସହର ମଧ୍ୟରେ ଥିବା ଦେବାଦେବୀଙ୍କ ପୀଠ ମଧ୍ୟ ଖୁବ୍ ପ୍ରାଚୀନ ତଥା ପୌରାଣିକ ହୋଇ ରହିଛି, ଯେଉଁଥିରେ ବଲାଙ୍ଗୀର ସହରରୁ 10 କିଲୋମିଟର ଦୂରତାରେ ରହିଛି ସୁରଡ଼ା କୁଶଳେଶ୍ୱର ଶିବ ମନ୍ଦିର। ବଲାଙ୍ଗୀର ପୁଇନ୍ତଲା ବ୍ଲକ ଅନ୍ତର୍ଗତ ସୁରଡ଼ା ଗ୍ରାମରେ ଅବସ୍ଥିତ ଏହି ବିଶାଳକାୟ କୁଶଳେଶ୍ୱର ଦିଅ ଦମ୍ପତିଙ୍କ ଏହି ମନ୍ଦିରଟି। ତେବେ ସୂଚନା ଅନୁସାରେ ଏହି ମନ୍ଦିର କାହିଁ କେତେ ପିଢ଼ିରୁ ସୁରଡ଼ା ଗ୍ରାମର ପାହାଡ଼ ଉପରେ ଅବସ୍ଥିତ ରହିଛି, ଯାହା ପ୍ରାକୃତିକ ସୌନ୍ଦର୍ଯ୍ୟ ସହ ପାହାଡ଼ର ଚତୁଃପାର୍ଶ୍ୱରେ ଭରି ରହିଛି ପ୍ରକୃତିର ସୌନ୍ଦର୍ଯ୍ୟତାଳ ବିଶାଳ ବୃକ୍ଷଲତା ଓ ନଦୀନାଳ, ଯାହା ଆସୁଥିବା ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିଥାଏ। ତେବେ ଏହି ଦିଅ ଦମ୍ପତିଙ୍କ ପୀଠକୁ ଯିବା ପୂର୍ବରୁ 22 ପାହାଚ ଦେଇ ଚଢ଼ିବାକୁ ହୁଏ ଓ ଠିକ୍ ପାହାଚର ଦୁଇ ପାର୍ଶ୍ୱରେ ରହିଛି ବିଶାଳ ମନ୍ଦିର ଉଚ୍ଚତାର ନାଗସାପର ପ୍ରତିମୂର୍ତ୍ତି, ଯାହା ସୂଚିତ କରେ ସତେ ଯେମିତି ଏମାନେ ମନ୍ଦିର ଜଗିବା ସହ ଆସୁଥିବା ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ସ୍ୱାଗତ କରିବା ପାଇଁ ବିରାଜମାନ ଅଛନ୍ତି। ତେବେ ଏହି ପୀଠରେ ସ୍ୱୟଂ ଭୋଳେନାଥଙ୍କ ଲିଙ୍ଗ ପ୍ରାକୃତିକ ସହ ଆପେ ଆପେ ଆବିର୍ଭାବ ହୋଇଛି କାହିଁ କେତେ ଦଶନ୍ଧିରୁ, ଯାହା ଏଠିକାର ଅଞ୍ଚଳବାସୀଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ସମାନ ଭାବରେ ମନ୍ଦିର ପ୍ରାଙ୍ଗଣରେ ସୁନ୍ଦର ସୁନ୍ଦର କଳାକୃତିର ପ୍ରତିମୂର୍ତ୍ତି ସ୍ଥାପନ ହୋଇଛି। ରାଧାକୃଷ୍ଣ, ପବନପୁତ୍ର ହନୁମାନ, ନର୍ତ୍ତକୀ, ଦେବଦାସୀଙ୍କ ଶଙ୍ଖ ବାଦ୍ୟ ମାଧ୍ୟମରେ ସ୍ୱାଗତ ଭଳି ବହୁ ପ୍ରକାର ପ୍ରତିମୂର୍ତ୍ତି ସ୍ଥାପନା ହୋଇଛି, ଯାହା ଆସୁଥିବା ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଭକ୍ତି ବିଭୋର କରିଥାଏ ଏହି ପୀଠ।
ଏଇଟା ଆମର ବହୁତ ପୁରୁଣା ମନ୍ଦିର, ଉଭାଲିଙ୍ଗ ହେଇছে ଏଇଟା ବାବା। ଏଇଟା ପ୍ରସିଦ୍ଧ ମନ୍ଦିର ଅଛି ଏଇ ଅଞ୍ଚଳର, ବିଶିଷ୍ଟ ପ୍ରସିଦ୍ଧ ମନ୍ଦିର ସୁରଡ଼ା ଗ୍ରାମର। আর ବହୁତ ପର୍ଯ୍ୟଟକ ଏଠାନିକେ ଆସୁଛନ୍। ଏ ମନ୍ଦିରର ନାଁ ଅଛି ଭୋଲେନାଥ, ସମସ୍ତଙ୍କର ଦୁଃଖ ହରଣ କରୁଛନ୍ ବାବା, ଆଶୀର୍ବାଦ ନେଇକରି ଲୋକମାନେ ଯାଉଛନ୍।
ଏଇଟା ତ ଆମେ ଜାନବାର ତ ବହୁତ ବର୍ଷ ଅଛେ। ଜାନବାର ତ ମୋତେ 30-35 ବର୍ଷ ହେଲାନ ମୁଇଁ ଜାଣିନି ମନ୍ଦିର। ଆମର ପୂର୍ବ ପୁରୁଷରୁ ଆସିଛନ୍, ଏଠାନେ ମନ୍ଦିର ପୂଜା କରୁଛନ୍। ଏବେ ତ ହେଲାନ 7 ପୁରୁଷ ଏଇଟା ହେଇଗଲାନ।
କାଁ ମନ୍ଦିର ଏଇଟା?
ଏଇଟା ଆମ କୁଶଳେଶ୍ୱର ମହାଦେବ ମନ୍ଦିର।
ଆମର ଭାବନାଟା ସବୁଦିନ ଠିକ୍ ରହିଛେ। ଭଗବାନ ଆମର ସବୁ ମନସ୍କାମନାକେ ପୂର୍ଣ୍ଣ କରିଛନ୍। ହେଥିଲାଗି ସବୁ ଗାଁରୁ ଆସନ୍, ସହରରୁ ବି ଆସନ୍। ଭଗବାନ ଆମର ଦୁଃଖ କଷ୍ଟ ସବୁ ହରଣ କରିଛନ୍।
ପ୍ରତିବର୍ଷ ସଂକ୍ରାନ୍ତି, କାର୍ତ୍ତିକ ପୂର୍ଣ୍ଣିମା ଏବଂ ଶିବ ଚତୁର୍ଦ୍ଦଶୀ ଶିବରାତ୍ରିରେ ଏଠି ପ୍ରବଳ ଜନସମାଗମ ହୁଏ, ଯାହା ଶଙ୍ଖ, ମନ୍ତ୍ର, ବାଦ୍ୟ, ଢୋଲ ନିଶାନରେ ସମୂହ ସୁରଡ଼ା ଗ୍ରାମରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥାଏ। ଏଠିକାର ମନ୍ଦିରର ତଥା ପୀଠର ମୁଖ୍ୟ ବିଶେଷତ୍ୱ ରହିଛି ଈଶ୍ୱର ପାର୍ବତୀ ସଭିଙ୍କ ମନସ୍କାମନା ପୂର୍ଣ୍ଣ କରିଥାନ୍ତି ଓ ସମସ୍ତ ମନୋକାମନା ମାନସିକ ମଧ୍ୟ ପୂରଣ ହୋଇଥିବା ସୂଚନା ଦେଇଛନ୍ତି ଏଠିକାର ସୁରଡ଼ା ଗ୍ରାମବାସୀ। ଓ ପ୍ରତିବର୍ଷ ଏହି ପୀଠକୁ ସହସ୍ରାଧିକ ପର୍ଯ୍ୟଟକ ତଥା ଭକ୍ତ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥାଏ। ଅନ୍ୟପଟେ ଏହି ପୀଠ ବଲାଙ୍ଗୀର ସହରଠୁ ମାତ୍ର 10 କିଲୋମିଟର ଦୂରତାରେ ଥିବାବେଳେ ଏଠିକାର ବାତାବରଣ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟତା ଖୁବ୍ ଆକୃଷ୍ଟ କରିଥାଏ। ଅନ୍ୟପଟେ ଯାତାୟାତ ପାଇଁ ରାସ୍ତାଗୁଡ଼ିକ ପକ୍କା ସଡ଼କ ସହ ଚକାଚକ ହୋଇଥିବା ବେଳେ ଗମନାଗମନ ପାଇଁ ସବୁ ପ୍ରକାର ବ୍ୟବସ୍ଥା ରହିଛି।
ବିଶେଷ କରି ଗ୍ରୀଷ୍ମ ପ୍ରବାହରେ ମହାପ୍ରଭୁ ଦିଅଁ ଦମ୍ପତିଙ୍କ ଶିବରାତ୍ରି ଉତ୍ସବ ପାଳନ ହେଉଥିବା ବେଳେ ରାସ୍ତା ଦୁଇ କଡ଼ରେ ଥିବା ବିଶାଳ ବୃକ୍ଷଗୁଡ଼ିକ ଆସୁଥିବା ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଗ୍ରୀଷ୍ମ ପ୍ରବାହ ବେଳେ ଆରାମଦାୟକ ଶାନ୍ତି ପ୍ରଦାନ କରିଥାନ୍ତି, ଯାହା ଭିନ୍ନ ପ୍ରକାର ଆତ୍ମସନ୍ତୁଷ୍ଟି ମିଳୁଥିବା ମଧ୍ୟ ଦୃଶ୍ୟମାନ ହୁଏ ବିଭିନ୍ନ ସମୟରେ। ଯାହା ଏବେ ଧୀରେ ଧୀରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବା ସହ ଏହି ପୀଠ ମାନ୍ୟତା ପାଇବାରେ ଲାଗିଛି ଏବଂ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ଚାଲି ଆସୁଛି। ଏହି ପୀଠକୁ ବିଭିନ୍ନ ସ୍ଥାନରୁ ଆସୁଥିବା ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭକ୍ତି ଦ୍ୱିଗୁଣିତ କରିବା ସହ ଏହି ପୀଠକୁ ଶକ୍ତି ପୀଠ ଭାବେ ପରିଚିତ କରିପାରିଛି, ଯାହା ଏଠିକାର ଗ୍ରାମବାସୀଙ୍କ ପାଇଁ କୌଣସି କିମ୍ବଦନ୍ତୀଠୁ କମ୍ ନୁହେଁ। ଧୀରେ ଧୀରେ ଏବେ ପରିବର୍ତ୍ତନଶୀଳ ହେବାରେ ଲାଗିଛି ସହରଠୁ ଗ୍ରାମାଞ୍ଚଳ। ସମସ୍ତ ରାସ୍ତାଘାଟ ସହ ପରିବେଶ ମଧ୍ୟ ପରିବର୍ତ୍ତନ ହେବାରେ ଲାଗିଛି। କିନ୍ତୁ ଆଜି ବି ଭକ୍ତି ଭାବନା କ୍ଷେତ୍ରରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭକ୍ତି ପୂର୍ବ ଭଳି ଅଧିକ ଦୃଢ଼ୀଭୂତ ହେଉଥିବା ପରିଲକ୍ଷିତ ହେଉଛି, ଯାହା ଏବେ ଏହି ପୀଠର କାରୁକାର୍ଯ୍ୟ ମଧ୍ୟ ଦିନକୁ ଦିନ ଉନ୍ନତି ପଥରେ ଆଗେଇ ଚାଲିଛି, ଯାହା ଏବେ ତଳୁ 40 ଫୁଟ ଉଚ୍ଚତାର ଏହି ପୀଠ ଖୁବ୍ ଚର୍ଚ୍ଚିତ ହେବାରେ ଲାଗିଛି। ମନ୍ଦିର ପ୍ରବେଶ ପଥରେ ଅନେକ ସୁନ୍ଦର ସୁନ୍ଦର କଳାକୃତି ଏବଂ ପୌରାଣିକ ଯୁଗର ଇତିହାସ ମଧ୍ୟ ଦେଖିବାକୁ ମିଳୁଛି, ଯାହା ଏହି ଶକ୍ତି ପୀଠକୁ ଦ୍ୱିଗୁଣିତ କରିଛି ପୌରାଣିକ କ୍ଷେତ୍ରରେ। ସୁନ୍ଦର କଳାକୃତି ଓ ପ୍ରତିମୂର୍ତ୍ତିର ସ୍ଥାପନା ଫଳରେ ଏଠାକୁ ଆସୁଥିବା ଦର୍ଶକ ତଥା ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିପାରିଛି ଏହି ପୀଠ।
ଏଇଟା ଆମର କାର୍ତ୍ତିକରେ ଭିଡ଼ ହେଉଛନ୍, ଶ୍ରାବଣରେ ଭିଡ଼ ହେଉଛନ୍, ଆମ ଶିବରାତ୍ରି ଗୋଟେ ଏନ୍ତାକି ଲୋକ ଭିଡ଼ ହଉଛନ୍।
କେନ୍ କାଣ ଲୋକମାନେ ଆସନ୍?
ଏଇଟା ଆମର ଏଇ ପାଖର ପାଖର ସବୁ ବଲାଙ୍ଗୀରରୁ ଏନ୍ତାକରି ବହୁତ ଦୂରରୁ ପଲେଇ ଆଉଛନ୍ ଲୋକମାନେ।
କେତେ ପ୍ରସିଦ୍ଧ ରହିଛି ଏ ମନ୍ଦିରଟା?
ପ୍ରସିଦ୍ଧ ତ ବନେ ଦିନ ଅଛେ।
ଅନ୍ୟପଟେ ପ୍ରତ୍ୟେକ ପର୍ବପର୍ବାଣୀଙ୍କ ମଧ୍ୟରେ ସମସ୍ତ ପର୍ବପର୍ବାଣୀ ଏଠି ପାଳିତ ହେଉଥିବା ବେଳେ ପ୍ରତିବର୍ଷ ଦେବଦେବ ମହାଦେବଙ୍କ ଶିବରାତ୍ରି ଜାଗର ଉତ୍ସବ ପାଳିତ ହୋଇଥାଏ, ଯାହା ଏହି ପୀଠର ସୁନ୍ଦରତା ଓ କଳାକୃତି ଏବଂ ଆଲୋକ ସାଜସଜ୍ଜାରେ ଝଲସି ଉଠିଥାଏ ଏବଂ ଏହି ତିଥିରେ ସହସ୍ରାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ, ଯାହାକୁ ନେଇ ଏହି ଗ୍ରାମରେ ଭକ୍ତିମୟ ପରିବେଶ ମଧ୍ୟ ସୃଷ୍ଟି ହୋଇଥାଏ। ଅନ୍ୟପଟେ ଏହି ଗ୍ରାମ ସହ ଲାଗିକି ଥିବା ଏହି ପୀଠ ଏବେ ଧୀରେ ଧୀରେ ଏହି ଗ୍ରାମ ବଢ଼ିବାରେ ଲାଗିଛି ଏବଂ ଏହି ପୀଠ ଯୋଗୁଁ ଏବେ ଧୀରେ ଧୀରେ ଏହି ସୁରଡ଼ା ଗ୍ରାମ ଭକ୍ତି ଭାବରେ ଖୁବ୍ ପରିଚିତ ହେବାରେ ଲାଗିଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।